ସାରା ବିଶ୍ୱରେ କରୋନା, ସେଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ଏଣୁ ବିପଦ ସମୟରେ ହାତ ବଢ଼ାଇଛନ୍ତି ଦୁଇ ଭାଇ। ନିଜ ପିତୃବିୟୋଗର ଷଷ୍ଠ ଦିନରେ ପିତୃଶୋକକୁ ପଛରେ ପକାଇ କରୋନା ଯୁଦ୍ଧ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରିଛନ୍ତି ଦୁଇ ଭାଇ। ଯେଉଁ ଅର୍ଥ ନିଜର ପିତୃ କ୍ରିୟାକର୍ମରେ ଖର୍ଚ୍ଚ କରିବା ପାଇଁ ରଖିଥିଲେ, ତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରି ନିଜ ମାନବିକତାର ପରିଚୟ ଦେଉଛନ୍ତି। ଏ ଦୁଇ ଭାଇ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମର ପୁରୁଷୋତ୍ତମ ବେହେରା ଏବଂ ହେମନ୍ତ ବେହେରା। 11 ତାରିଖ ଦିନ ବାପା ଦେବେନ୍ଦ୍ର ବେହେରା ମୃତ୍ୟୁବରଣ କରିଥିଲେ। ଦୁଇ ଭାଇ ପିତାଙ୍କ ଅନ୍ତ୍ୟେଷ୍ଟି କ୍ରିୟାକର୍ମ ଶେଷ କରିବା ପରେ ଏକାଦଶ କ୍ରିୟା ପାଇଁ ଉଦ୍ଦିଷ୍ଟ ଅର୍ଥରାଶିକୁ ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି।
ଏଇଥିପାଇଁ ଦାନ କଲି, ମହାମାରୀ କରୋନା ପାଇଁ ବହୁ ଲୋକ ବହୁତ ଅର୍ଥ ଦାନ କରୁଛନ୍ତି, କିନ୍ତୁ ମୋ ବାପା ଆଜି 6 ଦିନ ହେଲା ମରିଗଲେଣି। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯେଉଁ ଭୋଜିର ଆୟୋଜନ କରିଥିଲେ, ସେ ଭୋଜି ନ ଦେଇ ଯଦି ମୁଖ୍ୟମନ୍ତ୍ରୀ ଫଣ୍ଡକୁ ଏଇ ଟଙ୍କା 10,000 ଟଙ୍କା ମୁଁ ଦାନ କଲି, ସେଇ ଟଙ୍କା ଯଦି ସମସ୍ତଙ୍କର କାମରେ ଆସିପାରେ, ସେଥିପାଇଁ ମୋ ବାପାଙ୍କର ଆତ୍ମାର ସଦ୍ଗତି ହେବ, ଏହି ଉଦ୍ଦେଶ୍ୟରେ ମୁଁ ଏ ଟଙ୍କା ଦାନ କରିଛି।
ବସ୍ତାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।